ସାଙ୍ଗମାନେ, ଆପଣମାନେ ଦରକାର ଠାରୁ ଅଧିକ ମୋଟା ଅଛନ୍ତି କି? ଆପଣଙ୍କ ପେଟରେ କ'ଣ ଚର୍ବି ବଢ଼ିଯାଉଛି? ଯଦି ଆପଣମାନେ ଘରୋଇ ଉପାୟରେ ଆପଣମାନେ ଚାହୁଁଛନ୍ତି କିପରି ଭାବରେ ପତଳା ହେବା ପାଇଁ, ତାହେଲେ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ରେମେଡ଼ି ତିଆରି କରିକି ଦେଖେଇବି, ଯାହା ପିଇବା ଦ୍ୱାରା ଆପଣମାନଙ୍କର ବହୁତ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ପେଟରେ ଥିବା ସବୁ ଚର୍ବି ଗାୟବ ହେଇଯିବ। ଆପଣମାନେ ପୁରାପୁରି ଯେଉଁ ମୋଟା ଫ୍ୟାଟ୍ରୁ ରହୁଛନ୍ତି, ଚିନ୍ତିତ ରହୁଛନ୍ତି, ସେଇଥିରୁ ପୁରାପୁରି ଟେନସନ୍ ବାହାର କରି ଆପଣମାନେ ପୁରା ପତଳା ହେବେ। ତା ସହିତ ଆପଣମାନେ ଦେଖିଥିବେ, ଅଧିକା ମୋଟା ହେଲେ ଆମେ ବାହାରକୁ ଯିବା ପାଇଁ ଆମକୁ କମ୍ଫର୍ଟେବଲ୍ ଲାଗେନି, ଅନ୍ୟାନ୍ୟ ପ୍ରକାର ରୋଗ ବି ଆମକୁ ଆସିଯାଏ। ତ ସେଥିପାଇଁ ଯଦି ଆପଣମାନେ ଚିନ୍ତିତ, ତାହେଲେ ଜମାରୁ ବି ଟେନସନ୍ ନିଅନ୍ତୁନି। ମୁଁ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଆପଣମାନଙ୍କୁ ମାନେ ଡ୍ରିଙ୍କସ୍ ବତେଇକି ଦେଖେଇବି, ଯାହା ପିଇବା ଦ୍ୱାରା ଆପଣମାନଙ୍କର ନିହାତି 10 ଦିନରୁ 7 ଦିନରୁ 10 ଦିନ ଭିତରେ ଆପଣମାନଙ୍କର ସବୁ ମୋଟାପଣ ଗାୟବ ହେଇଯିବ। ତ hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କଫି ପାଉଡ଼ର। ତ ଏଇଠି ଦେଖିପାରୁଥିବେ, ମୁଁ ପାଉଚ୍ ବାଲା ଗୋଟେ ନେଇଛି, ଆପଣଙ୍କ ପାଖରେ ଡବା ବାଲା ବି ଥିଲେ ନେଇପାରିବେ। ଆଉ ଗୋଟେ ମୋଟାର ସସ୍ପେନ୍ ନେଇଯାଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା ଯେଉଁ ଡ୍ରିଙ୍କସଟି ପିଇବା। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଗ୍ଲାସ୍ ପାଣିକି ଆପଣମାନେ କ'ଣ କରିବେ? ଭଲ ଭାବରେ ଗରମ କରିବେ। ଆଉ ତ କଫି ପାଉଡ଼ର ପକାଇକି ଗରମ କରିବେନି, ଆପଣମାନେ ଖାଲି ପାଣିକୁ ଏମିତି ଗରମ କରିକି ନେଇକି ଆସିବେ। କାରଣ ଆମେ ଯଦି କଫି ପାଉଡ଼ର ଦେଇକି ଏଥିରେ ଗରମ କରିବା, କଫିରେ ଯେଉଁ ଆମର ଅଛି ସେଇଟା ଆମ ଫ୍ୟାଟନେସ୍କୁ ବଢ଼େଇବ, ଜମା ବି ଆମ ଫ୍ୟାଟନେସ୍ ଲସ୍ କରିବନି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ କଫିକୁ ନ ପକାଇକି ଖାଲି ପାଣି କେମିତି ଫୁଟେଇ ନେବେ। ତ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କର ଶରୀରକୁ ଯେତିକି ଆବଶ୍ୟକ ଥାଏ ଖାଦ୍ୟ, ତାଠୁ ଅଧିକା ଆପଣମାନେ ଖାଦ୍ୟ ଖାଇଥାନ୍ତି, ତାହେଲେ ଆପଣଙ୍କ ବଡ଼ିରେ ଅଧିକା ଫ୍ୟାଟନେସ୍ କିମ୍ବା ଚର୍ବି ଅଂଶ ଆସିଯାଇଥାଏ। ତ ସେଥିପାଇଁ ଆପଣଙ୍କ ଖାଦ୍ୟ ଉପରେ ଆପଣମାନଙ୍କୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଯେତିକି ଆବଶ୍ୟକ ସେତିକି ଅନୁଯାୟୀ ଖାଦ୍ୟ ଖାଇବା ଠିକ୍। ଆଉ ତା ସହିତ ଆପଣମାନେ ବେଶୀ ତେଲ ମସଲା, ଜଙ୍କ ଫୁଡ଼୍ ଏଇସବୁ ଜିନିଷକୁ ଆଭଏଡ଼ କରିବା ଉଚିତ। ଯେତିକି ସମ୍ଭବ ସେତିକି ଆପଣମାନେ ଶାକାହାରୀ ଜିନିଷ ଖାଇବା ଆବଶ୍ୟକ, ପାଣି ସଫିସିଏଣ୍ଟ ପିଇବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ହେଲ୍ଥ ବହୁତ ଭଲ ଭାବରେ ଠିକ୍ ରହିବ ଆଉ ଆପଣମାନଙ୍କର କୌଣସି ରୋଗ କିମ୍ବା ଆପଣମାନଙ୍କର କୌଣସି ଅଧିକ ପେଟ କିମ୍ବା ଚର୍ବି ବଢ଼ିବାରେ ସମସ୍ୟା ଆସିବନି। ତ ସେଥିପାଇଁ ଆପଣମାନେ ପ୍ରଥମର ଟିପ୍ସଟି ରହୁଛି ଆପଣଙ୍କ ପାଇଁ, ଆପଣଙ୍କ ଖାଦ୍ୟରେ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ଆପଣଙ୍କର ଯେତିକି ଆବଶ୍ୟକ ଶରୀର ପାଇଁ ଖାଦ୍ୟ ସେତିକି ଖାଆନ୍ତୁ। ଆଉ ଭଲ ପ୍ରଚୁର ପରିମାଣରେ ଆପଣମାନେ ପାଣି ପିଅନ୍ତୁ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ, ଜମା ବି ଆପଣଙ୍କ ଶରୀରରେ ବେଶୀ ଫ୍ୟାଟନେସ୍ କିମ୍ବା ଚର୍ବି ବଢ଼ିବ ନାହିଁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ପାଣି ଫୁଟିଗଲା, ମୁଁ ଏବେ ତଳକୁ ନେଇକି ଆସିଲି। ତ ଏବେ ଆପଣମାନେ ଇନଷ୍ଟାଣ୍ଟ ସବୁ ଜିନିଷ କରିବେ, କାରଣ ପାଣିକୁ ଜମା ବି ଥଣ୍ଡା ହେବାକୁ ଦେବେନି। ଆପଣମାନଙ୍କୁ ଏଇ ଜିନିଷଟି ଗରମ ଗରମ ହିଁ ପିଇବାର ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇକି ଆସିଲି। ତ ଏବେ କ'ଣ କରିବେ ଆପଣମାନେ? ଯେଉଁ କଫି ପାଉଡ଼ର ରଖିଥିବେ ପାଉଚଟି, ତାକୁ କାଢ଼ିକି ଗ୍ଲାସ୍ ଭିତରେ ନେବେ। ଆପଣମାନଙ୍କ ପାଖରେ ଯଦି କଫି ପାଉଡ଼ର ଏମିତି ଗୋଟେ ପାଉଚ୍ ନଥିବ, ତାହେଲେ ଆପଣମାନେ ଏଇଠି ଗୋଟେ ଚାମଚ କଫି ପାଉଡ଼ର ପକାଇବେ। ତ ଦେଖନ୍ତୁ, ଆପଣମାନେ ଏଇଠି ଗୋଟେ ଗ୍ଲାସ୍ ଭରିକି ପାଣି ନେବେ। ଆଉ ମୁଁ ଆପଣମାନଙ୍କୁ ଯେମିତି ଭଲ ଭାବରେ ବୁଝେଇକି କହୁଛି, ଆପଣମାନେ ସେମିତି ଭଲ ଭାବରେ ବୁଝନ୍ତୁ। ଆଉ ଏଇ ଜିନିଷକୁ ବୁଝି ସାରିଲା ପରେ ଆପଣମାନେ ଆପଣଙ୍କର କାମରେ ଲଗାନ୍ତୁ, ଦେଖିବେ ନିହାତି ଭଲ କାମ କରିବ। ନ ବୁଝିକି ଆପଣମାନେ ସ୍କିପ୍ କରିକି ଦେଖିବେ, ଜମା ବି ବୁଝିପାରିବେନି ଠିକ୍ସେ, ଆଉ ଭଲ ଭାବରେ ଆପ୍ଲାଏ କରିପାରିବେନି। କେଉଁ ସମୟରେ ପିଇବା, କେଇ ସମୟରେ ରଖିବା, କେତେ ଥର ପିଇବା, ଏଇସବୁ ଜିନିଷ ଜାଣିପାରିବେନି। ତାପରେ ରେମେଡ଼ି ଆପଣଙ୍କର କାମ କରିବନି। ତ ଦେଖନ୍ତୁ, ଏଇଠି ମୁଁ କଫି ପାଉଡ଼ର ଦେଇକି ଯେଉଁ ପାଣି ଆମର ଗୋଟେ ଗ୍ଲାସ୍ ଆମର ଗରମ କରିଥିଲେ, ମୁଁ ସେଇଥିରେ ଢାଳିଦେଲି। ତ ଏବେ ଦେଖନ୍ତୁ, ଆମର କଫି ପାଉଡ଼ର ଆଉ ପାଣି ଭଲ ଭାବରେ ମିକ୍ସ ହେଇଗଲାନି। ତ ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆବଶ୍ୟକ ପଡ଼ିବ, ଯେଉଁଟା ହେଉଛି ଲେମ୍ବୁ। ତ ଏବେ ଆପଣମାନେ କ'ଣ କରିବେ? ଗୋଟା ଯାକ ଲେମ୍ବୁ ନେବେନି, ଆପଣମାନେ ଫାଳେ ଲେମ୍ବୁର ରସକୁ ଆମେ ଯେଉଁ ପାଣି କରିକି ବନେଇକି ରଖିଛେ କଫିର ପାଣି, ତ ତାକୁ ସେଇଥିରେ ଆପଣମାନେ ଦେବେ। ଫାଳେ ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ିକି ଆପଣମାନେ ସେଇଥିରେ ମିଶାଇ ନେବେ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଲେମ୍ବୁ ରସ, କଫି ଆଉ ଉଷୁମ ପାଣିକୁ ଭଲ ଭାବରେ ମିଶାଇକି ପିଇବେ, ତ ଦେଖିବେ ଆପଣମାନଙ୍କର ୟାକୁ ପିଇଲା ପରେ ଆପଣମାନଙ୍କୁ ଅଧିକ ଭୋକ ଲାଗିବନି, ଯାହାଫଳରେ ଆପଣମାନଙ୍କୁ ଖାଦ୍ୟ କମ୍ ଖାଇବାକୁ ପଡ଼ିବ। ଭୋକ ଲାଗିଲେ ସିନା ଆପଣମାନେ ଖାଇବେ। ଯଦି ଆପଣମାନେ ଅଧିକ ମୋଟା ଅଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପେଟ ବହୁତ ବଢ଼ିଯାଇଛି, ତାହେଲେ ଆପଣମାନେ ୟାକୁ ଦିନକୁ ଦୁଇଥର ୟୁଜ୍ କରନ୍ତୁ, ମାନେ ଦୁଇଥର ଆପଣମାନେ ୟାକୁ ପିଅନ୍ତୁ। ତ ଏମିତି ହିସାବରେ ରହିଲେ ଆପଣମାନଙ୍କର ବହୁତ ଶୀଘ୍ର ପତଳା ହେଇଯିବେ, ବହୁତ ଶୀଘ୍ର ଆପଣମାନଙ୍କର ପେଟ କମିଯିବ। ଯଦି ଆପଣମାନେ ହାଲକା ମୋଟା ଅଛନ୍ତି, ଆସ୍ତେ ଆପଣମାନେ ଆପଣଙ୍କର ସଡ଼ନ୍ ଆପଣଙ୍କୁ ପତଳା ହେବା ପାଇଁ ଦରକାର ପଡ଼ୁନି, ଆପଣମାନେ ଆପଣଙ୍କ ବଡ଼ି ଅନୁଯାୟୀ ଯେତିକି ଦରକାର ଆପଣଙ୍କର ୱେଟ୍ ସେତିକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟାକୁ ଦିନକୁ ଥରେ ଆପଣମାନେ ଜମା ୟୁଜ୍ କରନ୍ତୁ, ଅଧିକା ୟୁଜ୍ କରନ୍ତୁନି। ଯଦି ଆପଣମାନେ ଅଧିକ ମୋଟା ଅଛନ୍ତି, ଇନଷ୍ଟାଣ୍ଟ ଆପଣମାନଙ୍କୁ ପତଳା ହେବା ପାଇଁ ଦରକାର ପଡ଼ୁଛି, ତାହେଲେ ଆପଣମାନେ ୟାକୁ ଦୁଇଥର ଦିନରେ, ଦିନବେଳା ହେଉ, ସକାଳେ ହେଉ କିମ୍ବା ରାତିରେ ହେଉ, ଆପଣମାନେ ଦୁଇଥର ନିଅନ୍ତୁ, ଯାହାଫଳରେ ୟାକୁ ପିଇବା ପରେ ଆପଣଙ୍କୁ ଜଲ୍ଦି ଭୋକ ଲାଗିବନି। 2 ଘଣ୍ଟା 2.5 ଘଣ୍ଟା ଏମିତି ପାଖାପାଖି ଆପଣମାନଙ୍କୁ ଭୋକ ଲାଗିବନି, ଯାହାଫଳରେ ଆପଣଙ୍କର ଖାଇବା ଯେଉଁ ଆପଣମାନେ ଖାଉଛନ୍ତି ଦିନରେ, ତ ଟିକେ ଖାଇବାର କ୍ୱାଣ୍ଟିଟି ଆପଣମାନଙ୍କର କମିଯିବ, ଯାହାଫଳରେ ଆପଣଙ୍କର ଦେହରେ ଅଧିକ ମୋଟା ଅଂଶ କିମ୍ବା ଆପଣମାନଙ୍କର ଯେଉଁ ଚର୍ବି ଥିବ ତାକୁ କମେଇବାରେ ସାହାଯ୍ୟ।
ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନେ ନିହାତି ଦିନକୁ ୟାକୁ ଦୁଇଥର ପିଇବେ। ଆପଣମାନେ ଯେତେବେଳେ ବି ପିଇପାରିବେ, କିନ୍ତୁ ଖାଦ୍ୟ ଖାଇବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ୟାକୁ ପିଇବେନି। ଖାଦ୍ୟ ଖାଇବାର ଅଧଘଣ୍ଟା କିମ୍ବା ଘଣ୍ଟା ପରେ ଆପଣମାନେ ୟାକୁ ପିଇବେ। ତ ସାଙ୍ଗମାନେ, ଆପଣମାନେ ଦିନକୁ ଦୁଇଥର କରିକି 10 ଦିନ ଆପଣମାନେ କଣ୍ଟିନ୍ୟୁସ୍ ପିଅନ୍ତୁ। ଦେଖିବେ, ଆପଣମାନଙ୍କର ଯଦି ଅଧିକ ପେଟ ବଢ଼ିଯାଇଛି କିମ୍ବା ଆପଣମାନେ ମୋଟା ଅଧିକ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଆସ୍ତେ ଆସ୍ତେ ମୋଟାପଣ ଆଉ ପେଟ ବଢ଼ିଥିବା ଆପଣଙ୍କର କମିଯିବ। ତ ଆପଣମାନେ ୟାକୁ କଣ୍ଟିନ୍ୟୁସ୍ ରଖିବାକୁ ପଡ଼ିବ। ଦିନେ ପିଇକି ଆଉ ଆପଣମାନେ ପିଇବେନି, ତାହେଲେ ତ ହେବନି ନା। ତ ଆପଣମାନେ ୟାକୁ ପିଇଲା ପରେ ଆପଣଙ୍କର ଖାଦ୍ୟ ଯେଉଁ ଖାଉଛନ୍ତି ଦିନକୁ, ତାର କ୍ୱାଣ୍ଟିଟି କମିଯିବ, ଯାହାଫଳରେ ମୋଟା ହେବାର କମି ଆପଣଙ୍କର ମାନେ ମୋଟାରୁ ପତଳା ହେବାରେ ବହୁତ ଅଧିକ ଚାନ୍ସ ରହିବ। ତ ଆପଣମାନେ ଏହିପରି ହିସାବରେ 10-15 ଦିନ କଣ୍ଟିନ୍ୟୁସ୍ ରଖନ୍ତୁ, ଦେଖିବେ ଆପଣମାନଙ୍କର କିଛିଟା ୱେଟ୍ ଆପଣଙ୍କର ଲସ୍ ନିହାତି ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।